ତୋଲ ତୋଲ ତୋଲ।
ତ ଏଇଟା ହେଉଛି ଆମର ଯୋଉଟା ଭାଇରାଲ ଚାଲିଛି ଇନଷ୍ଟାଗ୍ରାମରେ, ଏଇଟା ହେଉଛି ମୁରାଦାବାଦୀ ବିରିୟାନୀ। ଭାଇ, କେମିତି ଟେଷ୍ଟ କେମିତି ଲାଗିଲା?
ଟେଷ୍ଟ ତ ଭାଇ ଯେଉଁଭଳିଆ ଏକ୍ସପେକ୍ଟେସନ୍ ଥିଲା, ତାଠୁ ପୁରା ବହୁତ ଖରାପ ବାହାରିଲା।
ବୋଧେ ତାକୁ 30 ଥର ଖଣ୍ଡେ ମାଗିଛ।
ହଁ, ମୁଁ ତାକୁ ବସି ବସିକି, ଭାଇ ଏଇଟା ମୋତେ ଦେଇଦିଅ, ମୁଁ ପିଲାଙ୍କୁ ନେଇକି ଦେଇଦେଉଛି, ମୁଁ ନେଇକି ଦେଇଦେଉଛି। ଏଇ ଯୋଉ ଜିନିଷଟା ମୁଁ ଛିଡ଼ା ହେଇକି ଯେତିକି ସମୟ କଲି, ଖାଇଲା ପାଟିକୁ ଯୋଉ ଫାଷ୍ଟ ଇଏଟା ଗଲା, ତାପରେ ଭାଇ ପୁରା ମନଟା ପୁରା ହଁ ଭାଇ, ପୁରା ଅଧାରୁ ଅଧିକା ମୁଁ ନିଜେ ଛାଡ଼ିଛି।
ସବୁ ମରିଗଲା।
ଦ ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ। ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ। ହଁ ସାଙ୍ଗମାନେ, ଏକ୍ସପ୍ଲୋର ଭୁବନେଶ୍ୱର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ଭିଡ଼ିଓ ଟାଇଟଲ୍, ଥମ୍ବନେଲ୍ ଦେଖି ତ ଜାଣିସାରିଥିବେ କି ଆମେ ଆସିଛୁ ଖାଇବାକୁ ଇନଷ୍ଟାଗ୍ରାମର ଭାଇରାଲ ଡେଲି ଜାଇକାକୁ, ଯିଏ ଦେଉଛନ୍ତି 60 ଟଙ୍କାରେ ବିରିୟାନୀ। ସିଏ ବି ମୁରାଦାବାଦୀ ଖାଆନ୍ତୁ, ହାଇଦ୍ରାବାଦୀ ଖାଆନ୍ତୁ, ଆପଣ ଯାହା ବି ଖାଆନ୍ତୁ, କିନ୍ତୁ ଯେତେବେଳେ ଲୋକଙ୍କ ତାଙ୍କ ପାଖରେ ଭିଡ଼ ଥିବ, ସେତେବେଳେ ଆପଣ ଯଦି ତାଙ୍କୁ ମାଗିବେ, ସିଏ କହିବେ 60 ଟଙ୍କାରେ ଆପଣଙ୍କୁ ବିରିୟାନୀ ଦେଇହେବନି, ଆପଣମାନେ ବାଧ୍ୟ ଫୁଲ୍ ବିରିୟାନୀ ଖାଇବା ପାଇଁ କିମ୍ବା ହାଫ୍ ବିରିୟାନୀ ଖାଇବା ପାଇଁ। 60 ଟଙ୍କିଆ ବିରିୟାନୀର ଅପସନ୍ ସେତେବେଳେ ରହିବନି, ସେତେବେଳେ ରହିବ 120 ଟଙ୍କିଆ। ତ ଆମେ ଯାଇ ଠିଆ ହେଇଥିଲୁ 12ଟା ବେଳେ। 12ଟା ବେଳେ ଆମେ ଯାଇ ପହଞ୍ଚିଲା ବେଳକୁ ତାଙ୍କର ଗୋଟେ ହାଣ୍ଡି ବିରିୟାନୀ ସରିଯାଇଥିଲା। ଆମେ ତାପରେ ଗୋଟେ ବେଳକୁ ପୁଣି ଆସିଲୁ, ଯେଉଁଟାକି ତାଙ୍କ ନୂଆ ହାଣ୍ଡି ବାହାରିଲା। କିନ୍ତୁ ଏ ହାଣ୍ଡିରେ ବି ଆମକୁ ଏ ବିରିୟାନୀ ମିଳିଲା ନାହିଁ। ହାଇଜିନ୍ ତ ଆପଣମାନେ ଦେଖିପାରୁଥିବେ, ଯେଉଁଥିରେ ଓଜନ କରାହେଉଛି ସେଇଟା ଅଲରେଡ଼ି ପଡ଼ିସାରିଛି ହାଣ୍ଡି ଭିତରେ, ତ ଦେଖିପାରୁଥିବେ। ମୁଁ ଆପଣଙ୍କୁ କ'ଣ କହିବି? ତ ଏଇଟା ହେଉଛି ମୁରାଦାବାଦୀ ବିରିୟାନୀ। ତ ଯେଉଁମାନେ ମୋତେ କହିବେ କି ଭାଇ, ବିରିୟାନୀ କାହିଁକି ଏମିତି ଧଳା ଧଳା ଦେଖାଯାଉଛି, ତୁ କ'ଣ ଜାଣିପାରିଲୁନି, ଇଏ ସିଏ, ତ ମୁରାଦାବାଦୀ ବିରିୟାନୀଟା ଜେନୁଇନଲି ସେଇଟା ଲେସ୍ ସ୍ପାଇସି ଥାଏ ଆଉ ଏଇଭଳିଆ ହ୍ୱାଇଟ୍ ହ୍ୱାଇଟ୍ କଲର୍ ଦେଖାଯାଏ। ଆଉ ହାଇଦ୍ରାବାଦୀ ବିରିୟାନୀଟା ଅଧିକ ସ୍ପାଇସି ଥାଏ ଆଉ ସେଇଟା ପୁରା ରେଡ଼୍ ଦେଖାଯାଏ। କିନ୍ତୁ ଆଙ୍କର ଏଠି ଦୁଇଟାକ ବିରିୟାନୀ ସେମ୍ ହିଁ ଦେଖାଯାଉଛି। ଆଉ ଚିକେନ୍ ପିସେସ୍ ଆପଣ ଦେଖିକି ଜାଣିପାରୁଥିବେ କି ସିଝି ହିଁ ନାହିଁ, ମାନେ ପୁରା କଞ୍ଚା କଞ୍ଚା ଦେଖାଯାଉଛି, ମାନେ ଦେଖାଯାଉଛି, କିନ୍ତୁ କ'ଣ ହେଇଥିବ ଆମେ ତ ଜାଣିନୁ। ଦେଖନ୍ତୁ, ଓଜନ କରି 500 ଗ୍ରାମ ହିଁ ଦେଉଛନ୍ତି। ତ ଆମେ ଗୋଟେ ବେଳେ ଠିଆ ହେଇଥିଲୁ, 2:30 ବାଜିଗଲା, ଆମେ ପାଇଲୁନି।
ତ ଏଇଟା ହେଉଛି ଆମର ଯୋଉଟା ଭାଇରାଲ ଚାଲିଛି ଇନଷ୍ଟାଗ୍ରାମରେ, ଏଇଟା ହେଉଛି ମୁରାଦାବାଦୀ ବିରିୟାନୀ। ଏଇଟା ଆପଣମାନେ ଦେଖିପାରୁଥିବେ, ମାନେ ମୁରାଦାବାଦୀ ତାର ସରିଗଲାଣି, ଏଇଟା ହେଉଛି ହାଇଦ୍ରାବାଦୀ ବିରିୟାନୀ। ତ ଏଠିକି ଆସିବା ପୂର୍ବରୁ ମୁଁ ଆପଣଙ୍କୁ କିଛିଟା କଥା କହୁଛି, ଏଇଟା ଆଗେ ଶୁଣନ୍ତୁ। ଫାଷ୍ଟ କଥା ମୁଁ କହୁଛି, ଯେତିକ ସବୁ ଇନଷ୍ଟାଗ୍ରାମରେ ଭିଡ଼ିଓ କରୁଛ, ମନ ଇଚ୍ଛା ଭିଡ଼ିଓ କରନି। ପ୍ରଥମେ ଆସି ତାଙ୍କୁ ବୁଝାଅ କି ଯଦି କ୍ରାଉଡ଼ ଆସିବ ତୁମେ ହ୍ୟାଣ୍ଡେଲ୍ କରିପାରିବ କି ନାହିଁ। ଯଦି କ୍ରାଉଡ଼ ହ୍ୟାଣ୍ଡେଲ୍ ନ କରିପାରିବ, ତୁମେ ଭିଡ଼ିଓ ଜମା ବି କର ନାହିଁ। ଏଠି ଏମିତି ହେଉଛନ୍ତି, ଆମେ ଏଠି ଠିଆ ହେଇଛୁ ପାଖାପାଖି 12ଟା ବେଳୁ। 12ଟା ବେଳେ ଆସିଲୁ, ତାଙ୍କର ହେଇନଥିଲା। ତାପରେ ଆସିଲୁ ଆମେ ଗୋଟେ ବେଳେ, 1ରୁ 2:30ରେ ଆମେ ଏଠି ପ୍ଲେଟ୍ ପାଇଲୁ। ମାନେ ଆପଣ ଭାବନ୍ତୁ କେଉଁ ରେଟ୍ର ଭିଡ଼ ହେଉଛି। ତାପରେ ଲୋକ ଏଠି ଯେତିକ ବି ସବୁ ତାଙ୍କର ଷ୍ଟାଫ୍ ଅଛନ୍ତି, 3 ଜଣ ମାତ୍ର ଷ୍ଟାଫ୍, ସିଏ କାହାକୁ ଖାତିର କରୁନାହାନ୍ତି। ମାନେ ମନ ଇଚ୍ଛା ମାନେ ସେ କଥାବାର୍ତ୍ତା କରୁଛନ୍ତି। ମାନେ ଆପଣଙ୍କର ଇଚ୍ଛା ହେଲେ ଆପଣ ଖାଆନ୍ତୁ, ନ ଖାଇଲେ ନାହିଁ। ଗୋଟେ ସ୍ତ୍ରୀ ଲୋକ ପେମେଣ୍ଟ କଲା, ସେ କହିଲା ପେମେଣ୍ଟଟା ଦେଖାଉଛି, ଇଏ କହୁଛି ହଁ ହେଇଗଲା ତ ପେମେଣ୍ଟ, ପଳା, ପେମେଣ୍ଟ ହେଇଗଲା ପଳା। ମାନେ ଏଠି ଏମିତି କଥାବାର୍ତ୍ତା କରୁଛନ୍ତି, ମାନେ ଆମ କଟକରେ ଯଦି ଏସବୁ ହେଇଥାନ୍ତା ତାହେଲେ ମାନେ ଅଭଦ୍ର ଭାଷା ଶୁଣିଥାନ୍ତେ ସମସ୍ତେ। ମାନେ ଭିଡ଼ ଦେଖନ୍ତୁ, ଭିଡ଼ ତା ଭିତରେ ପ୍ରବଳ ଭିଡ଼, କିନ୍ତୁ ଆଉ ଖାଇବାର କ୍ୱାଲିଟି ଏଇଠି ଆପଣ ଦେଖନ୍ତୁ। ଏଇଟା ହେଉଛି ହାଇଦ୍ରାବାଦୀ ବିରିୟାନୀ। ମୁରାଦାବାଦୀ ବିରିୟାନୀ ଏମିତିଆ ଦେଖାଯିବ, ଆମେ ବୁଝିପାରିବୁ ଧଳା ଧଳା। ଇଏ ହାଇଦ୍ରାବାଦୀ ବିରିୟାନୀ, ଇଏ ପୁରା ଧଳା ଧଳା ଦେଖାଯାଉଛି। ଏଇଠି ଆପଣ ଦେଖନ୍ତୁ, ରାଇସ୍ ପୁରା ଗୋଟା ଗୋଟା, ପାଣି ଫାଣି ପଶିକି ସେ ଯାହା ଦେଖାଯାଉଛି। ମାନେ ମୋ କହିବା କଥା, ତମେ ଯେଉଁଠି ଆସି ଭିଡ଼ିଓ କରୁଛ ତାକୁ ପ୍ରଥମେ କୁହ କି ଯଦି କ୍ରାଉଡ଼ ଆସିବେ ତମେ ସମ୍ଭାଳି ପାରିବ ତ, ତାହେଲେ ହିଁ ତମେ ଏଠି ଭିଡ଼ିଓ କର। ସେ ଲୋକକୁ ଆଗେ ପଚାର, କ୍ରାଉଡ଼ ଆସିଲେ ସମ୍ଭାଳି ପାରିବୁ? ଲୋକ ଆସୁଛନ୍ତି ଖାଇବାକୁ, ଇଏ ମାନେ କୁକୁର ମାଙ୍କଡ଼ ଭଳିଆ ବ୍ୟବହାର କରୁଛନ୍ତି। ଏଇଟା କ'ଣ? ଏଇଟା କ'ଣ ଠିକ୍ କଥା? ତ ଏତିକି ଭିଡ଼ରେ ଆମେ ଯଦି ଏତିକି ସମୟ ଠିଆ ହେଇକି ଗୋଟେ ଜିନିଷ ଖାଇବୁ, ସେ ଜିନିଷର ଟେଷ୍ଟ ଯାହା ବି ଥାଉ ମୁଣ୍ଡ ଗରମ ହେଇଯିବ। ମାନେ ପୁରା ମାନେ କୁକୁର ମାଙ୍କଡ଼ ଭଳିଆ ସେ ବ୍ୟବହାର କରୁଛନ୍ତି ତମକୁ ଖାଇବା ଦେବା ପୂର୍ବରୁ। ବାକି ଏଇଠି ଦେଖନ୍ତୁ, ଏଇଟାର ପ୍ରାଇସ୍ ହେଉଛି 120 ଟଙ୍କା। ଆପଣଙ୍କୁ ଏଠି ଇଏ ମିଳିବନି, କଚମ୍ବର ମିଳିବନି, ସାଲାଡ଼ ମିଳିବନି, କିଛି ନାହିଁ, ପିଆଜ ଟିକେ ପକାଇ ଦେଇଛନ୍ତି। ଆର ପ୍ରାଇସ୍ ହେଉଛି 120 ଟଙ୍କା। 120 ଟଙ୍କାରେ ଏଇଟା ଆପଣଙ୍କୁ ଗୋଟେ ଗୋଡ଼ ମିଳିବ, ଏଇଟା ଆଉ ଗୋଟେ ପିସ୍ ମିଳିବ, ତିନି ପିସ୍, ତିନି ପିସ୍ ଆପଣଙ୍କୁ ମିଳିବ 120 ଟଙ୍କାରେ। ବାକି ଚାଉଳର ଏଇଠି ଦେଖିପାରୁଥିବେ, ଚାଉଳ ପୁରା ଗୋଟା ଗୋଟା ଚାଉଳ, ମାନେ ଇଏ ବିରିୟାନୀ ନୁହଁ, ଇଏ ଗୋଟେ ଚାଉଳ ପୁରା ଦେଖନ୍ତୁ, ମାନେ ଆକୁ ଚିପିଲେ ବି ସେ ନୁହଁ। ତ ଏଇଠି ଚାଉଳ ଦେଖିପାରୁଥିବେ, ମାନେ ପୁରା ଚାଉଳ ପୁରା ଅନେଇଛି ହାତକୁ, ପୁରା ଏମିତି ମାନେ ପେଜୁଆ ପେଜୁଆ ଲାଗୁଛି। ତ ତେବେ ଆଇଛି ତ ଟେଷ୍ଟ କରିବି ଅବଭିୟସଲି। ଏଇଠି ଦେଖିପାରୁଥିବେ, ଚିକେନ୍ କିନ୍ତୁ ବଢ଼ିଆ ସେ ସିଝିଛି। ବାକି ଟେଷ୍ଟ କରିବା କ'ଣ ପାଇଁ ଏତେ ଜୋରେ ହାଇପ୍ ହେଇଛି। ଟେଷ୍ଟ ମାନେ ଡିସେଣ୍ଟରୁ ବି କମ୍ ଅଛି, ବିଲୋ ଆଭରେଜ୍ ଟେଷ୍ଟ, ମାନେ ସିଝା ସିଝା ଟାଇପ୍ର ଲାଗୁଛି। ମାନେ ଚିକେନରେ କିଛି ମସଲା ମସଲିର କିଛି ଫ୍ଲେଭର୍ ଆସୁନି, ସିଝା ସିଝା ଟାଇପ୍ର ଲାଗୁଛି। ଆଉ ମୁଁ କହୁଛି, ଏଇଠି ଆପଣ ଏତେ ସମୟ ଠିଆ ହେବେ, ଆପଣ ବିରକ୍ତ ହେଇକି ଆଉ ଖାଇବାକୁ ଇଚ୍ଛା ହିଁ ହେବନି। ତ ଆଉ ବେଶୀ କିଛି କହିବିନି, ମୁରାଦାବାଦୀ ଖାଇବାକୁ ଆସିଥିଲି, ମୁରାଦାବାଦୀ ୟାଙ୍କ ପାଖରେ ନାହିଁ। ମାନେ ଟୋଟାଲ ମାନେ ଜାଗାଟାକୁ ଆସିବାଟା ହିଁ ମୋର ଭୁଲ, ମୋର ବହୁତ ବଡ଼ ଭୁଲ ହେଇଗଲା। ମୋ ଜୀବନ ଏ ଜାଗାକୁ ଆସିବିନି। ଆଉ ସ୍ପେସିଆଲି ଏ ଯେଉଁ ରିଲ୍ସରେ ଯେଉଁ ହାଇପ୍ କରୁଛନ୍ତି, ତାଙ୍କୁ ତ ଦେଖିକି କେଉଁଠି ତୁମେ ଖାଇବାକୁ ଯିବା କଥା ନୁହଁ। ଏଠି ଯେତିକି ଲୋକ ଠିଆ ହେଇଛନ୍ତି, ସମସ୍ତେ ଆପଣଙ୍କୁ ସେୟା ହିଁ କହିବେ। ବାକି ଯଦି ଆପଣମାନେ ଏ ଭିଡ଼ରେ ଠିଆ ହେଇକି ତାଙ୍କର ସବୁ ମାନେ ବେଖାତିର କଥାବାର୍ତ୍ତା ଶୁଣିକି ଯଦି ଆପଣ ଖାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଠି ଆସି ଖାଇପାରିବେ। ଯଦି ଆପଣଙ୍କୁ ଆପଣ ଇଜ୍ଜତ ପସନ୍ଦ ନୁହଁ, ତାହେଲେ ଆପଣ ଏଠି ଆସି ଖାଇବେ। ଆଉ ଯଦି ବି ଆପଣ ଖାଇବାକୁ ଚାହୁଁଛନ୍ତି, ଅବିକା ଆଟଲିଷ୍ଟ ମାସେ ଏଠିକି ଆସନ୍ତୁନି। ମୁଁ ଭିଡ଼ିଓ ପକେଇବାରେ ମାସେ ଆପଣ ଆସିବେନି। ଯେତେବେଳେ ଲୋକ ଆଗରେ କମିଯିବେ, ସେତେବେଳେ ତାଙ୍କ ବ୍ୟବହାର ବି ଭଲ ହେଇଯିବ, ଜିନିଷ ବି ସେ ଭଲରେ ଦେଇପାରିବେ, ଭଲରେ ଆପଣମାନେ ଖାଇପାରିବେ। ମାନେ ମୁଁ କହୁଛି, ଏମିତି ମୁଁ କେବେ ବି ଏମିତି ଫିଲ୍ କରିନି କେଉଁ ଜାଗାରେ। କେବଳ ମୁଁ ହିଁ ନୁହଁ, ଏଠି ଯେତିକ ଲୋକ ଅଛନ୍ତି, ଅଲଗା ଲୋକମାନେ ଭିଡ଼ିଓ କରୁନାହାନ୍ତି ତ ସେମାନେ କହିପାରୁନାହାନ୍ତି। ମୁଁ ଭିଡ଼ିଓ କରୁଛି ବୋଲି ଆପଣଙ୍କୁ ବୁଝେଇ ଦେଉଛି। ଏଇ ହେଉଛି କଥା। ଲୋକେସନ୍ ହେଉଛି ଆମର ଯେଉଁ ମେହେର୍ସ ମୋବାଇଲ ଏଠି ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ, ମେହେର ମୋବାଇଲ ସାମ୍ନାରେ ଏଠି ଅଛି ଦିଲ୍ଲୀ ଜାୟକା। ଅବିକା ମାସେ ଆପଣ ଆସନ୍ତୁ ନାହିଁ, ମାସେ ପରେ ଆସିକି ଖାଇବେ। ତାଙ୍କର ମାନେ ପୁରା ଯେତେବେଳେ ତାଙ୍କର ମାନେ କ'ଣ ଆଉ କହିବି, ଏଇଆ ହେଉଛି କଥା। ଜମା ଆସିବେନି ଅବିକା, ମାସେ ପରେ ଆସିବେ। Test below average. ଭାଇ ମୋ ସାଙ୍ଗେ ଥିଲେ, ଅବିକା ଖାଉଥିଲେ, ମାନେ ଖାଇବା ପାଇଁ ଠିଆ ହେଇଥିଲେ। ଭାଇ, କେତେ ସମୟ କ'ଣ ଅପେକ୍ଷା କରୁଛ?
ଅଧଘଣ୍ଟେ ଖଣ୍ଡେ ଠିଆ ହେଇଛି ଆଉ।
ଅଧଘଣ୍ଟା ଭଳିଆ ଭାଇ ଠିଆ ହେଇଛନ୍ତି। ଭାଇ, କେମିତି ଟେଷ୍ଟ କେମିତି ଲାଗିଲା?
ଟେଷ୍ଟ ତ ଭାଇ ଯେଉଁଭଳିଆ ଏକ୍ସପେକ୍ଟେସନ୍ ଥିଲା, ତାଠୁ ପୁରା ବହୁତ ଖରାପ ବାହାରିଲା।
ଆଚ୍ଛା, ବିହେଭିୟର ଆଙ୍କର କେମିତି ଅଛି, ଖାଲି ଟିକେ କହିଦେଲ।
ବିହେଭିୟର ପୁରା ଖରାପ।
ଏଇଠି ଆଉ ଜଣେ ଭାଇ ଏଇଠି ଥିଲେ ମୋ ସାଙ୍ଗେ। ଭାଇ, ଟିକେ କୁହ, କ'ଣ କେମିତି ଲାଗିଲା ଟିକେ କହିଲ।
ଭାଇ, ଯେଉଁ ଏକ୍ସପେକ୍ଟେସନରେ ଆସିଥିଲୁ ଖାଇବା ପାଇଁ, ସେ ଯେଉଁ ଏକ୍ସପେକ୍ଟେସନଟା ଥିଲା, ଆସିଲା ବେଳେ ଯେଉଁ ଜୋସ୍ଟା, ସେ ଜୋସ୍ଟା ପୁରା କମିକି ଏଇ ଲେବୁଲରୁ ଏଇ ଲେବୁଲ ହେଇଗଲା।
ମାନେ ତମେ ବୋଧେ ତାକୁ 30 ଥର ଖଣ୍ଡେ ମାଗିଛ।
ହଁ, ମୁଁ ବସି ବସିକି, ଭାଇ ଏଇଟା ମୋତେ ଦେଇଦିଅ, ମୁଁ ପିଲାଙ୍କୁ ନେଇକି ଦେଇଦେଉଛି, ମୁଁ ନେଇକି ଦେଇଦେଉଛି।
ଦେ, ଦେ ବୋଲି।
ଏଇ ଯେଉଁ ଜିନିଷଟା ମୁଁ ଛିଡ଼ା ହେଇକି ଯେତିକି ସମୟ କଲି, ଖାଇଲା ପାଟିକୁ ଯେଉଁ ଫାଷ୍ଟ ଇଏଟା ଗଲା, ତାପରର ଭାଇ ପୁରା ମନଟା ପୁରା ଭାଙ୍ଗିଗଲା।
ସବୁ ମରିଗଲା। ମାନେ
ହଁ ଭାଇ, ପୁରା ଅଧାରୁ ଅଧିକା ମୁଁ ନିଜେ ଛାଡ଼ିଛି, ମାନେ 25% ଖାଇଛି, 75% ଛାଡ଼ିକି ଆସିଛି।
ଆଚ୍ଛା, ରେଟିଂ 10ରୁ କେତେ ଦବ?
ଭାଇ, ପୁରା କହିବାକୁ ଗଲେ ମୁଁ ଯେଉଁ ସେ ଯେଉଁ ଟେନସନ୍ ନେଉଛନ୍ତି, ତା ପାଇଁ ଖାଲି 2 ଷ୍ଟାର ରେଟିଂ ଦେବି ଭାଇ, 10ରୁ 2 ଦେବି ଭାଇ, ସତ କଥା।
ତ ଏହା ହେଉଛି କଥା। ଆଉ ମୁଁ କେବେ ରିଭ୍ୟୁ ନିଏନି, କିନ୍ତୁ ଲୋକ ଏଠି ଏତେ ଫ୍ରଷ୍ଟ୍ରେଟ୍ ହେଇଯାଇଛନ୍ତି, ମୁଁ ବାଧ୍ୟ ହେଇକି ରିଭ୍ୟୁଟା ନେଲି।
ଭାଇ ତ ପଇସା ଦେଇଛନ୍ତି ବୋଲି ଖାଉଛନ୍ତି।
ହଁ, ଇଏ ଖାଲି ପଇସା ଦେବ ବୋଲି ରଶ୍ମି ଖାଇବାକୁ ପଡ଼ିବ, ଖାଲି ପିସ୍ ଗୁରା ଖାଇଦିଅ ଆଉ।
ଲିଟରାଲି କଥା ହେଉଛି, କ୍ରାଉଡ୍ ମ୍ୟାନେଜମେଣ୍ଟର ବହୁତ ସିଷ୍ଟମ୍ ଅଛି। ତମେ ଟୋକନ ଦେଇଦିଅ। ଲୋକ ଡେରିରେ ଆସିକି ଜଲ୍ଦି ପାଇଯାଉଛନ୍ତି, ଜଲ୍ଦିରେ ଆସିକି ଠିଆ ହେଉଛନ୍ତି, ତାଙ୍କ ହାଣ୍ଡି ସରିଯାଉଛି। ଭାଇ, ଆମେ ମୁରାଦାବାଦୀ ହାଣ୍ଡି ବାହାରି ନଥିଲା, ଠିଆ ହେଇଛୁ।
ହାଣ୍ଡି ସରି ବି ଗଲା, ଆମେ
ଲୋକ 4ଟା ଖଣ୍ଡେ ଠିଆ ହେଇଥିଲେ, ଆମେ ଠିଆ ହେଇଛୁ। ତାପରେ ଲୋକ ନେଇ ପଳେଇଲେଣି, ତାଙ୍କୁ କହିଲେ ସେ ଦାନ୍ତ ଏମିତି ଏମିତି ହେଉଛନ୍ତି ହେଲା। ମାନେ
ହଁ, ହଉ, ଛାଡ଼, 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 ବୁଝିଗଲି, ବୁଝିଗଲି, ବୁଝିଗଲି।
ବେହିଆ। ମାନେ ମୁଁ ଖୋଜିଛି ତାକୁ, ମାନେ ଏଇ ଗୋଟେ ପ୍ଲେଟ୍ ପାଇଁ ମୁଁ ତାକୁ ଖୋଜିଛି।
ବୁଝିଗଲି। ହଉ, ଠିକ୍ ଅଛି, ଛାଡ଼। ଏବେ ଗୋଟେ ବଢ଼ିଆ ଜିନିଷ ଦେଖିକି ଗଲେ, କ'ଣ ହେଲା?
ଭାଇ, ଆସନି ଏଠି, ମୁଁ କହୁଛି, ମାନେ ମାସେ 2 ମାସ ତଳେ ବି ଆସନି। ଠାକୁରାଣ ମାନେ ଅନ୍ନ ଖାଇଛି, ମିଛ କହିବିନି ଲକ୍ଷ୍ମୀ, ସେ ପ୍ଲେଟ୍ ଦଉନାହାନ୍ତି।
ଆଉ ପ୍ଲେଟ୍ ଦଉନାହାନ୍ତି, ଦଉଛନ୍ତି କେମିତି?
ଉପରେ ଯୋଉ ଜରି ପକେଇ ଦଉଛନ୍ତି, ଖାଇସାରିବି ସେଠି ପ୍ଲେଟ୍ଟା ଥୋଇବେ, ସେ ଜରିକୁ ବାହାର କରିଦଉଛନ୍ତି, ପୋଛି ଦଉଛନ୍ତି ଖାଲି।
ହଁ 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 ମାନେ ପ୍ଲେଟ୍ ଧୁଆ ହଉନି ତାଙ୍କର?
ଧୁଆ ହଉନି। ଆପଣ ଯଦି କେବେ ଆସିବେ, ଆପଣ ବି ଦେଖିବେ।
ଆରେ ଭାଇ।
ଭାଇ, ଅନ୍ନ ଖାଇଛି ଲକ୍ଷ୍ମୀ, ମିଛ କଥା କହିବେ।
ఊ అంటావా అమ్మవా, ఊ అంటావా అమ్మవా.